ରାଜଧାନୀରେ ସାପ ବିଷ ରାକେଟର ପର୍ଦ୍ଦାଫାଶ। ଜବତ ହେଲା କୋଟିଏରୁ ଅଧିକ ଟଙ୍କାର ସାପ ବିଷ। ଗ୍ରାହକ ସାଜି ସାପ ବିଷ ସ୍ମଗଲରକୁ ଧରିଲା ବନବିଭାଗ। ଶହୀଦନଗର ଅଞ୍ଚଳରୁ ସାପ ବିଷ ବିକ୍ରି ପାଇଁ ଅପେକ୍ଷା କରିଥିବା 6 ସ୍ମଗଲରକୁ ଗିରଫ କରାଯାଇଛି। ତେବେ 2 ଦିନ ଧରି ଏମାନଙ୍କୁ ପିଛା କରୁଥିଲା ବନବିଭାଗ। ସାପ ବିଷ ବିକ୍ରି ପାଇଁ ଗ୍ରାହକ ବେଶରେ ବନବିଭାଗ କର୍ମଚାରୀଙ୍କ ସହ 10 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ତେବେ 4 ଜଣିଆ ଟିମ୍ ଦୁଇଟି ଜାଗାରେ ଚଢ଼ଉ କରିଥିଲେ। ଶେଷରେ ସେମାନଙ୍କଠାରୁ 2 ବୋତଲ ସାପ ବିଷ ସହ 6 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ଆଉ ଜଣେ ଫେରାର ହୋଇଯାଇଛି।
କେମିତି ମିଶିଲେ?
ନାଇଁ, ମିଶାମିଶି କିଏ ମୁଁ ତ ଏମାନଙ୍କୁ କେବେ ଦେଖିନି ଯେ ନା ଦେଖିଛି ନା ଚିହ୍ନିଛି କେବେ ନାହିଁ। ଖାଲି ସେ ତା ଦ୍ୱାରା ଖାଲି ସେ ଯେଉଁ ଲୋକ ଯେଉଁ ସେ ଲୋକ କୁଆଡ଼େ ପଳେଇଲା କିଛି ଜଣା ପଡ଼ିଲାନି।
କାହା ଦ୍ୱାରା? କିଏ ଲୋକ?
ଫୋନ୍ ବି ଉଠଉନି ସେ।
କ'ଣ ଆଣିଥିଲ?
ମୁଁ ଆଣିନଥିଲି, କିଛି ଆଣିନଥିଲି ମୁଁ କିଛି।
ତ ଧରା ହେଇଛନ୍ତି କାହିଁକି?
ଆଣି ମୁଁ କିଛି ଆଣିନି ଏକା।
କିଛି ଆଣିନାହାନ୍ତି ତ କିଛି ଆଣିନାହାନ୍ତି ଯଦି କାହିଁକି ପୋଲିସ ତମକୁ ଧରୁଛି?
ନା, ମୁଁ ମୋ ପଚାରି ଦିଅନ୍ତୁ, ମୁଁ କିଛି ଆଣିନି ଏକା, ମୁଁ ଧରେନି ଏକା କିଛି କି ମୁଁ କିଛି ଜାଣିନାହିଁ।
କିଛି ଧରିନାହାନ୍ତି।
ନାଇଁ, ମୁଁ ଖାଲି ତା ସହିତ ଆସିଥିଲି ଖାଲି, ସେଇଟା ଖାଲି ଭୁଲ।
କାହା ସହିତ ଆସିଥିଲେ? ତା ନାଁ କ'ଣ?
ତା ନାଁ ମାନସ ଖାଲି।
ସିଏ କ'ଣ କରେ?
ସେ କ'ଣ କରେ କ'ଣ ନାହିଁ ମୁଁ କିଛି ଜାଣିନି ତା ସହିତ। ଖାଲି ସେ କହିଲା ଆସେ ବୁଲିକି ଟିକେ ଆସିବା କହିଲା, ମୁଁ ଖାଲି ସେଇଟା ଖାଲି ଜାଣିଲି। ଖାଲି ଫୋନ୍ରେ ଚିହ୍ନା, ଆଉ କିଛି ଆମ୍ନା ସାମ୍ନା କେବେ ନାହିଁ।
ଭୁବନେଶ୍ୱରରେ ରହୁଛି। ମୋତେ ଜଣେ କହିଲା ଦେବା ପାଇଁ, ସେଠି ନେଇକି ଦେବା ପାଇଁ କହିଥିଲା, ମୁଁ ନେଇକି ଯାଇଥିଲି। ମୁଁ ଜାଣିନି।
କୋଉଠି ନେଇକି ଦବା ପାଇଁ କହିଥିଲା?
କ୍ୟାପିଟାଲ ହସ୍ପିଟାଲ ପାଖରେ।
କିଏ ଦବା ନେଇ କହିଥିଲା?
ଆଜ୍ଞା।
କିଏ ଦବା ନେଇ କହିଥିଲା?
ମୋ ଜଣେ ଗୋଟେ ଭାଇ ଜଣେ ଦେଖା ହୁଅନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସିଏ ମୋତେ କହିଥିଲେ ତାର ଗୋଟେ ପାର୍ସଲ ଆସିବାର ଅଛି, ପାର୍ସଲଟା ନେଇକି ଦେଇଦେବୁ। ସେଇଆ ଦେବା ପାଇଁ ଯାଇଥିଲା। ମୁଁ ଜାଣିନି ସାପ ବିଷ କି କ'ଣ, ଏବେ ତ ଜାଣୁଛି ସାପ ବିଷ। ମୋତେ ଜଣେ କହିଲେ ନେଇକି ବଢ଼େଇ ଦେବା ପାଇଁ, ମୁଁ ବଢ଼େଇ ଦେଲି, ଏତିକି କହିଲି।
ଆମକୁ ସେ ଡାକିଥିଲେ ଯେ ମ୍ୟାଡ଼ାମ୍, ଯିଏ ତାଙ୍କର ନେଇଥାନ୍ତେ ଲୋକ, ସିଏ ଡାକିଥିଲେ ଯେ ମ୍ୟାଡ଼ାମ୍, ଆମେ ଟିକେ କଥାବାର୍ତ୍ତା ହେବା, ଆପଣ ଏଇଠି ଆସନ୍ତୁ, କଥାବାର୍ତ୍ତା ହେଇସାରିକି କ'ଣ ଜିନିଷ କ'ଣ ନାହିଁ ଦେଖିବା, ତାପରେ କ'ଣ କାମ କରିବା, ବାସ୍।
କିଏ ଡାକିଥିଲେ? ଆପଣ ମାନେ କ'ଣ କୋଉ କୋଉ ସାପର ବିଷ ଆପଣ?
ସେଇଟା ସାର୍ ଆମେ ଜାଣିନୁ, ତାର ସାପର କେଉଁ ସାପର କ'ଣ କଥାର।
ଆପଣ କେତେ ଜଣ ଏଭଳି ସ୍ମଗଲିଂ କରୁଥିଲେ ମିଶିକି?
କେତେ ଜଣ ନୁହଁ, ଆମେ ତ ଏତିକି ଆସିଛୁ, ଆମେ ବାଲେଶ୍ୱରରୁ 3 ଜଣ ଆସିଥିଲୁ, ବାସ୍।
ତିନି ଜଣ ବାଲେଶ୍ୱର ଆସି ଭୁବନେଶ୍ୱରରେ ଡିଲ୍ କଲେ।
ହଁ, ଆମେ ସେଇଠି ଜଷ୍ଟ ଓହ୍ଲେଇଥିଲେ, ସେଇଠି ଓହ୍ଲେଇକି ସେଇଠି ବସିଥିଲୁ। ତାଙ୍କ ଲୋକ ଆସିଥିଲେ, ଆମେ ଦେଖିଥାନ୍ତୁ ତାଙ୍କୁ, କଥାବାର୍ତ୍ତା ହେଇଥାନ୍ତୁ, ତ ତାଙ୍କ ଲୋକ କେହି ଆସିଲେନି।
ଆମେ ଯେତେବେଳେ ସିଓର ହେଲୁ ହଁ ଭେନମ୍ ଅଛି, ଇନ୍ the mean time ଆମେ ଚାରିଟା ଟିମ୍, ଦୁଇଟା ରେଞ୍ଜରୁ ଚାରିଟା ଟିମ୍ ମୁଁ କରିକି, ତ ଆମ ଡିଏଫ୍ଙ୍କର ଆକ୍ଟିଭ୍ ଗାଇଡ଼ାନ୍ସରେ ଆମେ ଚାରିଟା ଭଲନେରେବୁଲ୍ ଜାଗାରେ ଆମେ ତାଙ୍କୁ ସେ ଡିପ୍ଲୟ କରିଥିଲୁ, ଯେମିତିକି ସେଇ ପଏଣ୍ଟରେ ଆମେ ୱିଦିନ୍ 3 ଟୁ 4 ମିନିଟ୍ ଭିତରେ ସେଠି ପହଞ୍ଚି ପାରିବୁ। ତାପରେ ସେମାନେ ତାଙ୍କର ଜାଗା ଗୋଟେ ପରେ ଗୋଟେ ଚେଞ୍ଜ କଲେ। ଆଚାର୍ଯ୍ୟ ବିହାର ଛକରୁ ତାପରେ ଗଲେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ପୁଣି ଏଗେନ୍ ଗଲେ ଫରେଷ୍ଟ ପାର୍କ। ଫାଇନାଲି ଆମେ ଡିସାଇଡ଼୍ କଲୁ ନା ଫରେଷ୍ଟ ପାର୍କ ପାଖରେ ତାଙ୍କୁ ଆମେ ଧରିବୁ। ତେଣୁ ଆମର ଯେଉଁ ଚାରିଟା ଗାଡ଼ି ଥିଲା, ଚାରିଟା ଗାଡ଼ି ଏଟ୍ ଏ ଟାଇମ୍ ତାଙ୍କୁ ଆମେ ସେ ଜାଗାକୁ ଇଏ କରି ତାଙ୍କୁ ସେ ଲୋକଙ୍କୁ ଆରେଷ୍ଟ କରିବା ସହିତ ସେ ସ୍ନେକ୍ ଭେନମ୍କୁ ସିଜ୍ କରି ତାଙ୍କୁ ଆଣିଲୁ। ଆଉ ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ଜଣାପଡ଼ିବ କ୍ଲିୟରଲି ସେମାନେ କେଉଁଠୁ ଆସିଥିଲେ ନା କ'ଣ ପାଇଁ କେଉଁ ଜାଗାରେ ମାର୍କେଟିଂ କରିଥାନ୍ତେ, କିଏ ନେଇଥାନ୍ତା ଏବଂ ସେଇଟା ଭେନମ୍ଟା କୁଆଡ଼େ ଯାଇଥାନ୍ତା, କେଉଁ ଜାଗାରୁ ଆସିଲା, ଡିଟେଲ୍ସ ଆମେ ଡ୍ୟୁରିଂ କୋର୍ସ ଅଫ୍ ଏନକ୍ୱାରି ଜଣାପଡ଼ିବ।